ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଓଭରବ୍ରିଜ୍ ମରାମତି ଗାତକୁ ନେଇ ପ୍ରଶ୍ନ ପରେ ତତ୍ପର ପ୍ରଶାସନ। ରାୟଗଡ଼ା ସହରର ଲାଇଫଲାଇନ୍ କୁହାଯାଉଥିବା 326 ନମ୍ବର ଜାତୀୟ ରାଜପଥର ରେଳ ଓଭରବ୍ରିଜ୍ରେ ଦେଖାଦେଇଥିବା ଗାତକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ମାତ୍ର 4 ଦିନ ଭିତରେ ଏହାର ମରାମତି କରାଯାଇଛି। 3 ମାସ ତଳେ ପାଖାପାଖି 4 କୋଟି ଟଙ୍କା ବ୍ୟୟରେ ଏହି ବ୍ରିଜ୍ର ପୁନରୁଦ୍ଧାର କାମ ହୋଇଥିବା ବେଳେ ହଠାତ୍ ଗାତ ସୃଷ୍ଟି ହେବା ସାଧାରଣର ତୀବ୍ର ଅସନ୍ତୋଷ ସୃଷ୍ଟି କରିଥିଲା। ସୂଚନା ଅନୁଯାୟୀ, ଗତ ମଙ୍ଗଳବାର ରାତିରେ ଗୋଟିଏ ଟ୍ରକ୍ର ଟାୟାର ପଞ୍ଚର ହେବାରୁ ଡ୍ରାଇଭର ଜଣକ ଟାୟାର ବଦଳାଇବା ପାଇଁ ରୋଡର ମାଷ୍ଟିକ୍ ସ୍ତର ଉପରେ ଜ୍ୟାକ୍ ଲଗାଇଥିଲେ। ଏହି ପ୍ରକ୍ରିୟା ଯୋଗୁଁ ହିଁ ସେହି ସ୍ଥାନଟି କ୍ଷତିଗ୍ରସ୍ତ ହୋଇ ଗାତ ସୃଷ୍ଟି ହୋଇଥିଲା। ତେବେ ଖବର ମିଳିବା ପରେ ଏହି ସମସ୍ୟାର ସମାଧାନ ପାଇଁ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇଛି। ଗତକାଲି ରାତିରେ ହିଁ ଜାତୀୟ ରାଜପଥ ବିଭାଗ ପକ୍ଷରୁ ସେହି ଗାତର ମରାମତି କରାଯାଇ ରାସ୍ତା ସ୍ୱାଭାବିକ କରାଯାଇଛି ଏବଂ ବର୍ତ୍ତମାନ ଯାତାୟାତ ସୁବିଧାଜନକ ରହିଛି। ସହରର ଗୁରୁତ୍ୱପୂର୍ଣ୍ଣ ଏହି ଓଭରବ୍ରିଜକୁ ସୁରକ୍ଷିତ ରଖିବା ପାଇଁ ଭାରୀ ଯାନ ଚଳାଚଳ ଉପରେ କଡ଼ା କଟକଣା ଜାରି କରିବାକୁ ଏବେ ସାଧାରଣରେ ଦାବି ହେଉଛି।